ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କି ଯେ ଝାଡ଼ ବଚନ ଶୁଷ୍କ ତରୁ ପରିଣତ ହୁଏ। ତ ଶୁଖିଲା ଗଛ ବାହାର ଲେଖିଥିଲେ ଆମେ। ଦେବାଦେବୀ ବାହାରିଲେ ତାଙ୍କର ଭବ୍ୟ ମନ୍ଦିର ସବୁ ନିର୍ମିତ ହେଇଛି। ତ ମନ୍ଦିର ମାନେ ଆପଣ ଦେଖନ୍ତୁ, ଏପଟେ ଆମର ବ୍ରହ୍ମ ମନ୍ଦିର, ଉପରେ ବ୍ରହ୍ମ ମନ୍ଦିର ଅଛି। ଏପଟେ ଆମ ଦେବୀ ସମଲେଶ୍ୱରୀଙ୍କ ବା ଦୁର୍ଗାଙ୍କର ଆମ ମନ୍ଦିର। ଶ୍ରୀରାମ ପ୍ରଭୁ ଯିଏ ବାହାରିଛନ୍ତି ମହାନଦୀରୁ, ତାଙ୍କର ମଣ୍ଡପ ରହିଛି ଏବଂ ତା ସହିତ ଅନେକ ଦେବ ଜଙ୍ଗଲ ଭିତରେ। ତେଣୁ ଏଇଟା ହେଉଛି 33 କୋଟି ଦେବାଦେବୀ ବୃକ୍ଷ, ଲତା, ପଥର ଏସବୁକୁ ଆଶ୍ରୟ କରି ଭୀମ ଭୋଇ ଲେଖିଥିଲେ ଆମର। ତ ନିଶ୍ଚିତ ଭାବରେ ଯେଉଁଠି 33 କୋଟି ଦେବାଦେବୀ ରହିଲେ, ତା ସ୍ୱର୍ଗଟା କେଉଁଠି? ଇଏ ହେଉଛି ମର୍ତ୍ତ୍ୟଧାମର ଭୂସ୍ୱର୍ଗ। ତ ନିଶ୍ଚିତ ଭାବରେ ଯାହାର ସତ୍ୟଯୁଗ ଇଚ୍ଛା ଅଛି ଯିବା ପାଇଁ, ସେମାନେ କଳିଯୁଗର ପାଞ୍ଚଟି ସ୍ଥାନ ତାକୁ ପରିତ୍ୟାଗ କରିବେ ଏବଂ ମା ସମଲେଶ୍ୱରୀଙ୍କ ଦିବ୍ୟ ନିର୍ଦ୍ଦେଶ କ୍ରମେ ସ୍ଥାନକୁ ଆସି ତାଙ୍କୁ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ନେବେ ଏବଂ ଆପଣ ଜୀବନର ଅବଶିଷ୍ଟ ସମୟ କ'ଣ କରିବେ ନା ଯାହା ନୀତି ନିର୍ଦ୍ଧାରଣ କରିବେ ମା ସମଲେଶ୍ୱରୀ, ସେଇ ନୀତିକ୍ରମରେ ଆମେ ଯଦି ଆମର ଜୀବନକୁ ଢାଳି ପାରିବା, ନିଶ୍ଚିତ ଭାବେ ଜୀବନଟା ସୁଖମୟ ହେବ। ଧନ୍ୟବାଦ।